ଜଗନ୍ନାଥ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ହେଉଛି ଜାନୁଆରୀ 1 ତାରିଖ, ନୂଆବର୍ଷ 2025 ମସିହା। ହାପି ନ୍ୟୁ ଇୟର୍ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ, ଆମର ସବୁ ପରିବାରମାନଙ୍କୁ, ବଡ଼ ବଡ଼ ଭାଇମାନେ ହେବେ, ବଡ଼ ଭଉଣୀମାନେ ହେବେ, ଦାଦା ବାପା ସବୁ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଆମର ହାପି ନ୍ୟୁ ଇୟର୍। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଗୋଟେ ଏଡ଼େ ବଡ଼ ବଡ଼ ଆମର ନୂଆ ବର୍ଷରେ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଭାତ ମୁଁ ଖାଉଛି ଏଠି ବସିକି, ପଖାଳ ଭାତ।
ପଖାଳ ଥିଲା ଆଉ।
ପଖାଳ ଭାତ। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ, ଆମେ ତ କହିପାରିବୁନି। ପଖାଳ ଭାତ, ଏଇଆ ମାଛ ହେଇଛି, ମାଛ ହେଇଛି। ଆପଣମାନଙ୍କ ଘରେ ମଟନ ହେଇଥିବ, ମାଛ ହେଇଛି। ଦେଖ, ଇଏ ମାଛ ମୁଣ୍ଡଟା, ଏଠି ମାଂସ ଅଛି, ପିସ୍ ଗୋଟେ ଅଛି। ଆଉ ଆପଣମାନଙ୍କ ଘରେ ମଟନ ଫଟନ, ଚିକେନ ମଟନ ଉଠୁଥିବ, କିନ୍ତୁ ଆମର ଭାଇ ଲୁଚା ଚୋରା ନାହିଁ। ଯାହା ଆମର ଚଳନି ସବୁ ଆପଣଙ୍କ ପାଖରେ ସେୟାର କଲୁ। ତଥାପି ଆପଣମାନେ ଆମକୁ ସପୋର୍ଟ ଦେଉନାହାନ୍ତି ଆଉ ଭିଡ଼ିଓଟା ଦେଖୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଡେଲି ଆମର ଯାହା ଚଳନୀୟ ଆମେ ଦେଖେଇ ହେବୁନି କି କଥା ନାହିଁ କି ଦେଖେଇ ହେବୁନି। ଆମେ ଆଜି ଅମକ କଲୁ, ସମକ କଲୁ, ଚିକିଣିଆ ପାଉଡ଼ର ବୋଳିକି ଭଲ ମନ୍ଦ କରି ଦେଖେଇ ହେବା ଲୋକ ଆମେ ଆଜ୍ଞା ନୁହେଁ। ଯାହା ରିଅଲି ଆମେ ଯାହା ଖାଇଲୁ ପିଇଲୁ, ଆଜି ଶାଗ ଖାଇଲୁ, ଆଜି ପଖାଳ ଖାଇଲୁ, ଆଜି ଯାହା ଭଲ ମନ୍ଦ ଖାଇଲୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲୁ। ତଥାପି ଆପଣମାନେ ଆମ ଭିଡ଼ିଓ ଗୁଡ଼ା ଦେଖୁନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ନା କ'ଣ କହୁଛନ୍ତି?
ତ କରୁନାହାନ୍ତି, ଆଉ କ'ଣ କରିବା?
କାହିଁକିନା ଆମେ ଦେଖେଇ ହେବାକୁ ଆଜ୍ଞା ଆମେ ଭିଡ଼ିଓ କରୁନୁ। ଯାହା ଆମେ ଚଳିଲୁ, ଯେମିତି କ'ଣ ଭଲ ମନ୍ଦ କଲୁ, କ'ଣ ଖାଇଲୁ ପିଇଲୁ, ଏଇସବୁ। ପିଲାମାନେ ଖୁସି ରହିଲେ ଆମେମାନେ ଖୁସି। ପିଲାମାନେ ଯାଇଛନ୍ତି ଭୋଜି କରିବାକୁ, ଫିଷ୍ଟ କରିବାକୁ ଯାଇଛନ୍ତି। କାରଣ ଗଣପତି କ୍ଲବ୍ ପିଲା ଯାଇଛନ୍ତି, ତାଙ୍କୁ ମଟନ୍ ଫଟନ୍ ଭଲ ମନ୍ଦ କରି ଖାଇ ପିଇକି ଆସିବେ। ଆମେ ଘରେ ଆମ ମା, ପୁଅ, ଝିଅ, ମୁଁ ଆଉ ମୋ ବୋଉ ଆମେ ଅଛୁ। ଆସନ୍ତୁ, ତଥାପି ଦେଖନ୍ତୁ କ'ଣ କ'ଣ ଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, ପଖାଳ ଭାତକୁ ମାଛ ଝୋଳ ହେଇଛି। ମୁଁ ଝୋଳ ତ ନେଇନି, ପଖାଳ ଖାଇବି ବୋଲି ଝୋଳ ନେଇନି। ବେସର ମସଲା ଦିଆ ହେଇକି, ସୋରିଷ ମସଲା ହେଇଛି। ସେଠି ମୁଣ୍ଡଟା ଥୋଇଛି, ଏଠି ମାଛ ଦୁଇ ପିସ୍ ଦେଇଛନ୍ତି। ଦେଖୁଥିବେ, ମୁଁ ଟିକେ ଆଳୁ ଟିକେ ବେଶୀ ପସନ୍ଦ କରେ ତ, ଆଇଁଷରେ ଟିକେ ଆଳୁ ନ ପଡ଼ିଲେ ମୋତେ ଭଲ ଲାଗିବନି। ସେ ଆଳୁଟା ମୋର ବେଶୀ ପ୍ରିୟ। ଆସନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବା। ଆଉ ଆପଣ ତ ଦେଖୁଥିବେ, ଭିଡ଼ିଓ ଆମେ ଦେଖିଲା ଭଳିଆ ନୁହଁ। ଆପଣ କ'ଣ ଭାବୁଛ କ'ଣ ନାହିଁ ଜାଣିନି। ଆଜି ନୂଆ ବର୍ଷରେ ଆମର ହେଇଛି ମାଛ ପଖାଳ ଭାତ। କି କ'ଣ ଖାଉଥିବେ କ'ଣ ମୁଁ ଜାଣିନି, କହିପାରିବିନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍ ସେୟାର ସବୁ କରିବେ। ପୁଣି ଆହୁରି ଅଛି, ପୋହଳା ମାଛ ରଖିଛି, କଟା ହେବ, ଦେଖେଇବି ସବୁ ଦେଖିବେ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ପୋହଳା ମାଛ ରଖିଛି। ଇଏ ପୋହଳା ମାଛ ହେଇଛି, ବଡ଼ ପୋହଳା ଆସିଥିଲା, ହେଇଛି। ଆହୁରି ଅଛି, କଟା ହେଇନି, ଅଧେ ହେଇଛି, ଅଧେ ହେଇଛି। ଦେଖ ସାଙ୍ଗମାନେ, ମାଛ କଟାକଟି ହେଲାଣି। ମାଛ ରହିଥିଲା ଆଜି ଦିନ ତ ଦେଖିଥିବେ, ଏଡ଼େ ବଡ଼ ନୂଆ ବର୍ଷରେ ଆଉ ଆମର ପଖାଳ ଭାତକୁ ମାଛ ତରକାରୀ ହେଇଥିଲା। ବର୍ତ୍ତମାନ ମାଛ ଅଧେ ଥିଲା, ତାକୁ କଟାକଟି କରୁଛନ୍ତି, କାରଣ ପିଲାମାନେ କେହି ନଥିଲେ, ଦୋକାନ କାମ ଥିଲା। ଅଳ୍ପ ଦୁଇଟା କାଟି ଦେଇକି ରାନ୍ଧି ଦେଇଥିଲେ, ଫେଣିକିଆ କଟାକଟି କରୁଛନ୍ତି। ଇଏ ରାତିକି ମାଛ ହେବ, କାରଣ କେହି ନଥିଲେ ତ, ପିଲାମାନେ ସବୁ ପଳେଇଥିଲେ ସବୁ ଭୋଜି କରିବାକୁ ଆଜି ନୂଆ ବର୍ଷ। ସେ ପିଲାମାନେ ଯାଇଥିଲେ ସବୁ ମଟନ୍ ଫଟନ୍ କରିକି ଖାଇକି ଆସିଲେ। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉଛନ୍ତି ବୋଧେ ସିଆଡ଼ୁ। ଆଉ ଆପଣ ମାଛ କଟା ଦେଖିବ, ସବୁ ମାଛ ଦେଖିଲ, ସବୁ ପୋହଳା ମାଛ।
ପୋହଳା।
ହୁଁ, ବଡ଼ ପୋହଳା। ଦେଖୁଥିବେ ମାଛ କେମିତି ହେଇଛି।
ପାଣି ବୋହି ଯାଉଛି ଟିକେ।
ହୁଁ।
ଦିହ ମୁଣ୍ଡ ହେଇଯିବ।
ରାତିକି ଆଜି ଆମର ମାଛ, କାହିଁକିନା ଆଉ ମଟନ୍ ଫଟନ୍ ଆଣିବା ପଇସା ପତ୍ର ଅଭାବ ହେଲା। ଆରେ ଲିଜା କାନ୍ଦୁଛି ମଟନ୍ ପାଇଁ। ଯେତେବେଳେ ଯାହା ମିଳିଲା, ଏଡ଼େ ବଡ଼ ଦିନରେ ଆମେ ପଖାଳ ଖାଇଛୁ ମାନେ ଜାଣିଥିବ। ଆମେ ତ ଭାଇ କଥାରେ ନାହିଁ, ଅଜଗା ଗାଁ ଦେଖେଇ ହୁଏନି କି କହି ହୁଏନି, ସେଇଭଳି ଆମର ହେଇଛି। ଆଉ ଆମେ ଶସ୍ତା ଖାଇବା ଲୋକ, ଆମେ କହିବୁ ଭାଇ ମହର ଜିନିଷ ଖୋଜିବୁ। ମାଛ ଭାତରେ, ଶାଗ ଭାତରେ ଆମର ପେଟ ପୁରିବା ଲୋକ।
ତୁ ଆ ଛାଡ଼ ଖାଇ କରିଦେବୁ ଆ।
କଷାରି ଛାଡ଼ ଖାଇ କଣ?
କଷରି କବାଟ ଦେଇକି ଯାଇଛି।
ହଁ, କୋଉଠି?
ଘର ଭିତରେ।
ଆଚ୍ଛା, ଗୋଟେ ଘର ଭିତରେ।
ଖଟ ଉପରେ ଶୋଇଥିଲା, ଡାକିଲାଠୁ ଶୁଣିଲାନି।
ଓହୋ। ମୁଁ ଏପଟେ ଦୋକାନ ମୋର କାମ ଚାଲିନି। 5ଟା ବାଜିଲାଣି, ପିଲାମାନେ କେହି ଆସିନାହାନ୍ତି। ମୋ ଝିଅ ସେପଟେ ଆଗ ପଟେ ବଇଛି। ଦେଖନ୍ତୁ, ନିମିକି କାମ ଚାଲିଥିଲା, ନିମିକି ଛଣାଛଣି ହେଉଥିଲା। ଏବେ ଦୋକାନ କାମ ଚାଲିଛି। ଦୋକାନ କାମ ଚାଲିଛି ବର୍ତ୍ତମାନ। ଆଳୁଚପ ପଡ଼ିବ। ମୋ ଝିଅରେ ମାଙ୍କଡ଼ ହୋଇଛି। ଆସନ୍ତୁ ସାଙ୍ଗମାନେ, ମାଛ ରାତିରେ ପିଲାମାନେ ଯାଇଥିଲେ କୋଉଠି କ'ଣ ଖାଇକି ଆଇଲ?
ଭାତ, ମଟନ, ପାମ୍ପଡ଼, ସାଲୁଟ, ଚଣା ପନିର, ମାଛ।
ହଁ, ଏ ଯାଇଥିଲେ ଆଜି ବଣଭୋଜି ତାଙ୍କର ଥିଲା। ସବୁ ଗଣପତି କ୍ଲବ୍ ପିଲା ସବୁ ତାଙ୍କର ହେଇଥିଲା, ସବୁ ଯାଇଥିଲେ। ଆଉ ଏଠି ଅଛି ଲିଜା ଆମର ମାଛ ଛଣା ଦିନରେ ମାଛ ଅଧିକ ଭଜା ହେଇଥିଲା, ବର୍ତ୍ତମାନ ଅଧିକା ଅଧିକ ଭଜା ହେଉଛି, କାହିଁକିନା ପିଲାମାନେ କେହି ନଥିଲେ, ଆମେ ସବୁ ପଖାଳ ଖାଇ ଦେଇଥିଲୁ। ଅବିକା କ'ଣ କହୁଛି, ପୁରୀ ଦୁଇଟା କରି ମାଛ ତରକାରୀ ନା।
ଆଉ ତମେ ତ ମଟନ ଆଣିଲନି, ଆଉ ମାଛ ତରକାରୀ ଆମେ ପୁରୀ କରି ଖାଇଦେବୁ ଆଉ।
ଆଉ ପୁରୀ ଛାଣିବେ କହୁଛି, ରୁଟି କରିବେନି, ପୁରୀ ଛାଣିଦେବେ ଆଉ ମାଛ ତରକାରୀ ହବ। ହଁ, ଚାଲ ଯିବ ଅଟା ନେଇକି। ହଁ, ନୂଆ ବର୍ଷରେ ମଟନ୍ ଖାଇବ? ନୂଆ ବର୍ଷ କ'ଣ ହେଲାଣି? ନୂଆ ବର୍ଷ ଆଉଛି ଆଗକୁ ନା, ବର୍ଷ ଯାକ ପଡ଼ିଯିବା ନା ଦେହ ବର୍ଷ ଯାକ ନୂଆ ବର୍ଷ ପଡ଼ିଛି ନା ଆଉ।
ହାପି ନ୍ୟୁ ସାଙ୍ଗମାନେ।
ପରିସ୍ଥିତି ଟିକେ ଅଲଗା ପ୍ରକାର, ପଇସା ପତ୍ର ନଥିବାକୁ ଆଉ ଭାରି ହଇରାଣ ହେଉଛି। ସେଥିପାଇଁ ମଟନ୍ ଫଟନ୍ କଲୁ। ମଟନ୍ କିଲୋ ଆଣିଲେ 800 ଟଙ୍କା, ଆଉ ମାଛ ଭାଇ 200 ଟଙ୍କା କିଲୋ। ମାଛ 2 କିଲୋ ନେଲେ 400 ଟଙ୍କା। ଆଉ ସେଥିପାଇଁ ମଟନ୍ କଲୁନି। ପିଲାମାନେ ତାଙ୍କର ପଳେଇଥିଲେ, ଆମେ ଆଉ ରୋଷେଇବାସ କରିନଥିଲୁ। ପଖାଳ ଭାତ ମାଛ ରାନ୍ଧି ଦେଇଥିଲୁ, ଖାଇଥିଲୁ ପୋହଳା ମାଛ। ତ ଚାଲ ଯିବା।
ହେଇଗଲାଣି ନିମିକି?
ନାଇଁ, ଛଣା ହେଉଛି।
କଣ ସେତେବେଳୁ ମା ବାପ ପୁଅ କରିଥିଲ, ସରିନି?
ଆଉ ଶରୀର କ'ଣ ଭାରି ଭାରି ପକା ହେଉଛି ଆଉ ଛଣା ହେଉଛି। ଆଉ ଏ ଦୋକାନ କାମ, ନିମିକି କାମ ସରିନି ତ ସେଠି। ହଁ।
ତଳେ ହେଲେ କଣ ଏମିତି କଲୁ, ସନ୍ଧିକି ଯାଇ କରିଦେବୁ। ସେ ପୁରା ଠିଆ ହେଇ କରି କରି ଗୋଡ଼ ବିନ୍ଧୁଛି। ମତେ ଏଇଠୁ ବିନ୍ଧିଲା ଯେ ମୁଁ କାନ୍ଦି କାନ୍ଦିକି ବସିଲି।
ଆଉ କ'ଣ କରିବୁ, ଦୋକାନ କାମ ଆଉ ନକଲେ ନ ହେଉଛି, ଅର୍ଡ଼ର ଆସୁଛି, ଆଉ କ'ଣ କରିବା?
ଏଇଠୁ ବିନ୍ଧୁଛି ଯେ ମୋ ଜୀବନ ଛାଡ଼ିଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ମାଛ ରଡ଼ି ହେଇଗଲାଣି, ମାଛ ମସଲା କଷା ହେଉଛି। ଦେଖିପାରୁଥିବେ, ମସଲା କଷା ଚାଲିଛି। ଲିଜା ତାଙ୍କର ମସଲା କଷୁଛି। ଥଣ୍ଡା ପଡ଼ୁଛି ବୋଲି ଦିନ ଯାକ ଆଜି ନିମିକି କାମ ହେଉଥିଲା, ଆଉ ଭଲ ଲାଗିଲାନି। ଦୋକାନ 10ଟା ବାଜିଲାଣି, ମୁଁ ଆସିକି ବନ୍ଦ କରିଦେଇକି ଆଇଲି। ଦୁଇ ଜଣ ଯାକ ଇଏ କରିଦେଇ ପିଲାମାନେ ଆସିକି ତାଙ୍କର 8ଟା ବେଳେ ଆସିଲେ ଫିଷ୍ଟ ଫିଷ୍ଟ କରିକି। ଆଉ ପୁରୀ କରିସାରିଲାଣି ବା? ପୁରୀ ଛଣାଛଣି କରିସାରିଲାଣି। ପୁରୀ ଛାଣି ଦେଇଛି। ଆଉ ନୂଆ ବର୍ଷରେ ପୁରୀ ହେଇଛି ଆମର ଆଜି। ଡେଲି ତ ଆମର ଛଣାଛଣି ହେଉଛି, ଆଉ କ'ଣ ଆଉ ଭଲ ମନ୍ଦ କରିବୁ? ପୁରୀ ହେଇଛି। ଆପଣମାନେ କିଏ କ'ଣ କହୁଥିବେ, ଆମେ କହିପାରିବୁନି ଭାଇ। ଯାହାର ଯେମିତି ଇନକମ୍ ସେମିତି ତାର ଖର୍ଚ୍ଚ। ହଁ, ଯାହାର ଯେମିତି ଇନକମ୍ ତାର ସେମିତି ଖର୍ଚ୍ଚ। ଆମର ଭାଇ ଟିକେ ଖର୍ଚ୍ଚ ଟିକେ କମ୍, ମାନେ କ'ଣ ଏ ଆମ ବୋଉ ଯାଇଥିଲେ କେଉଁଠି ଡାଲମା ନେଇକି ଆଇଲାଣି। ମନ୍ଦିର ଠିକ ଡାଲମା ହେଉଥିଲା।
କଂସା ଅଛି ଆମ।
ସେଠି ଅଷ୍ଟପ୍ରହରୀ ହେଉଛି। ଆମ ଗ୍ରାମର ଅଷ୍ଟପ୍ରହରୀ ଶିଖୁଛନ୍ତି ସେଠି। ତାଙ୍କର ନୂଆ ବର୍ଷରେ କ'ଣ ଅରୁଆ ଅନ୍ନ ଡାଲମା ଫାଲମା କରିଥିଲେ। ଆମ ବୋଉ ଯାଇଥିଲା ଏଇଠି ଡାଲମା ଫାଲମା ନେଇକି ଆଇଲାଣି। ଦେଖନ୍ତୁ, ଡାଲମା ଧରିକି ଆସିଲେଣି। ପଇସା ପତ୍ର ଯେମିତି ସେମିତି ଖର୍ଚ୍ଚ ଆମର। ଦୋକାନ ସିନା କରୁଛୁ, କିନ୍ତୁ ରୋଜଗାର ଟିକେ କମ୍ ଆଜ୍ଞା। ମଣିଷ ଜୀବନରେ ମାତ୍ର ସବୁ ବହୁତ ଭଲ ମନ୍ଦ ଭଲ ମନ୍ଦ ସବୁ ଅଛି।
ପରିସ୍ଥିତି ଏମିତି ହେଇକି ଅଭାବ ବହୁତ ପଡ଼ିଯାଇଛି ସାର୍। ଏତେ ଅଭାବ ମାନେ ଭିତରେ ଆମେ ଚଳୁଛୁ, ମାନେ କହିବାକୁ ଖରାପ ଲାଗୁଛି। ହେଲା, ପିଲାମାନଙ୍କ ଖର୍ଚ୍ଚ, ପାଠ ପଢ଼ା ଖର୍ଚ୍ଚ, ଦେହ ମୁଣ୍ଡ ମେଡ଼ିସିନ ପତ୍ର।
ନାଇଁ, ଆଉ ନେଇକି ମୋ ପୁରୀ ଖାଇଦେଲାଇଁ।
ତୁ ଯେଉଁ ଚାଖୁଥିଲୁ, କେମିତି ହେଇଛି?
ସବୁ ଚାଖନ୍ତି, ଖଟା ଲାଗୁଛି ନା ମିଠା ଲାଗୁଛି?
ଟିକେ ଖଟା ଖଟା ଲାଗୁଛି ଆଉ। ହଁ। ଆଉ କେତେ ସମୟ ଲାଗିବ?
ହଁ, 10-15 ମିନିଟ୍ ଲାଗିବ। ସିଝା ଆଳୁ ପକେଇଦେଲେ ଚଞ୍ଚଳ ହେଇଯିବ।
କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମକୁ ମିଳିଲେ ଆମେ ଚେଷ୍ଟା କରନ୍ତୁ ଆଗକୁ ଆଗକୁ ଇଏ କରିକି ଦୁଇ ପଇସା ଇନକମ୍ କରିବା ପାଇଁ। ଆମେ ପାର୍ଟ ଟାଇମ୍ ଗୋଟେ ଇନକମ୍ କରନ୍ତୁ କି ଭଲ ମନ୍ଦ କରନ୍ତୁ, ପିଲାମାନେ ପାଠ ସାଠ ପଢ଼ିବେ, ଭଲ ମନ୍ଦ କରିବେ। କାରଣ ଆପଣମାନେ ସପୋର୍ଟ କରୁନାହାନ୍ତି, ସପୋର୍ଟ ଦେଉନାହାନ୍ତି। ଯଦି ସପୋର୍ଟ ଦେଉଥାନ୍ତେ, ଆମର ଭିଡ଼ିଓ ଗୁଡ଼ାକ କିଛି ହୁଅନ୍ତାନି। ମାନେ ସବସ୍କ୍ରାଇବ୍ ବଢ଼ୁନି କି ଭ୍ୟୁ ବଢ଼ୁନି। ଲଙ୍ଗ୍ ଭିଡ଼ିଓ କ'ଣ, ସର୍ଟ ଭିଡ଼ିଓ କ'ଣ ପକାଇଲେ ଭ୍ୟୁ ଆସୁନି, ଲାଇକ୍ ଆସୁନି, କମେଣ୍ଟ ଆସୁନି। ଯେଉଁମାନେ ଭାଇ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ସମସ୍ତେ ସପୋର୍ଟ କର ଟିକେ। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯେମିତି ଆଗରୁ ଆମକୁ ମିଳୁଛି, ସେମିତି ମିଳୁଥାଉ। ସେ ସପୋର୍ଟ କରନ୍ତୁ ଆଜ୍ଞା। ସପୋର୍ଟ କଲେ ଗୋଟେ ପରିବାର ଉଠିଯିବ। କାହିଁକିନା ସପୋର୍ଟ ନ କଲେ ଗୋଟେ ପରିବାର ଉଠିପାରିବନି। ଆପଣମାନେ ଚାହିଁଲେ ଆମେ ଉଠିପାରିବୁ, ଆପଣମାନେ ଚାହିଁଲେ ଆମେ ପଡ଼ିଯିବୁ। ଏତିକି ଆପଣଙ୍କ ପାଖେ ଆମେ ଅନୁରୋଧ କରୁଛୁ, ନାଇଁ?
ଆଜ୍ଞା।
ଆପଣମାନେ ସପୋର୍ଟ ଆପଣମାନଙ୍କ ଦରକାର। ପବ୍ଲିକ ସପୋର୍ଟ ନହେଲେ ଉଠିପାରିବୁନି। ଆଉ କେତେ ସମୟ ଲାଗିବ?
କଣ କରିବି?
ଏ ଦେଖନ୍ତୁ, ଡାଲମା ଆସିଗଲା। ଡାଲମା, ପୁରୀ ଡାଲମା ବି ଖିଆ ହେବ। ଏ ମନ୍ଦିର ଡାଲମା ବଢ଼ିଆ ଲାଗିବ। ଆମର ଏଠି ଗ୍ରାମ ଦେବତୀ ସୁନାଦେଇ ସେଇଠି ହେଇଥିଲା। ଏଠି ଅଷ୍ଟପ୍ରହରୀ ଆମ ଗ୍ରାମର ମା' ମାନେ ସବୁ ଶିଖୁଛନ୍ତି 10-15 ଜଣ। ନୂଆ ବର୍ଷରେ ଆଜି ଅରୁଆ ଡାଲମା ଖଟା କରିଥିଲେ। ଆମ ବୋଉ ଯାଆନ୍ତି ସେଠି ଦେଖିବାକୁ, ଖାଇବାକୁ କହୁଥିଲେ। ଡାଲମା ନେଇକି ବୋଉ ଆମର ପଳେଇ ଯାଇଛନ୍ତି। ଆଉ ଲିଜା ତାଙ୍କର ମାଛ କରୁଛନ୍ତି, ପୁରୀ ଛଣା ସରିଲାଣି, ଖାଇବା ଆଉ।
ତମେ କହିକି ମୋ ପୁରୀ ସବୁ ଖାଇଦେଲନି।
ଆଉ ଖାଅ ସାଙ୍ଗମାନେ। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ଇଏ ହେଉଛି ମାଛ, ଇଏ ହେଉଛି ପୁରୀ। ଆପଣମାନେ କେବେ ଦେଖିନଥିବେ, ଖାଇନଥିବେ। ଆସନ୍ତୁ ଖାଇବା ମାଛ ପୁରୀ, ମାଛ ତରକାରୀ କି ପୁରୀ। ଲିଜା ବନେଇଲେ ମାଛ ତରକାରୀ ପୁରୀ। ନୂଆ ବର୍ଷରେ ଲିଜା ବନେଇଲେ ମାଛ ତରକାରୀ କି ପୁରୀ। ଏଠି ବସି ଛିଡ଼ା ହେଇଛନ୍ତି ଦେଖନ୍ତୁ। ବଢ଼ା ବଢ଼ି କରିକି ଆଣିକି ଦେଇଗଲା। ମନରେ ଟିକେ ଦୁଃଖ ରହିଗଲା, ମଟନ୍ ଟିକେ ହେଇଥାନ୍ତା। କାନ୍ଦୁଛି ବସିକି, କ'ଣ କରିବୁ? ପଇସା ପତ୍ର ତ ଥିଲା ହେଇଥାନ୍ତା। କାନ୍ଦନା, ଆଉ କାନ୍ଦନା। କ'ଣ କରିବି ଭାଇ? ପଇସା ଥିଲେ ତ ଆଣିବି। ଆଉ କାନ୍ଦନା ଲୋ। ଆଉ ଖାଇବା, ଆଉ ମାଛ ଖଣ୍ଡେ ଖୁଆଇଦେବି, ଆଇଲୁ।
ମୁଁ ଖାଇବିନି, ତମେ ଖାଅ।
ଆସନ୍ତୁ ସାଙ୍ଗମାନେ, ଖାଇବା। ଦେଖୁଥିବେ, ଏ ତ ମାଛ ତରକାରୀ ପକେଇ ଦେଉଛୁ ଦର୍ଶକମାନଙ୍କୁ, ଆମ ଭାଇମାନଙ୍କୁ। ଇଏ ହେଉଛି ମାଛ ଆଳୁ ଝୋଳ ହେଇଛି। ନିଜେ ବନେଇଛି ମାଛ ତରକାରୀ, ଦେଖନ୍ତୁ ମାପ ପାଉଛି। ଇଏ ହେଉଛି ପୁରୀ। ବଢ଼ିଆ ଲାଗୁଛି। ଦେଖୁଥିବେ, ଗୋଟେ ଗୋଟେ ପୁରୀ ହେଇଛି ରଟରେ। ଇଏ ହେଉଛି ବୋହରା ମାଛ। ଆସନ୍ତୁ, ଆପଣମାନେ ତ କେବେ ଖାଇନଥିବେ। ଇଏ ହେଉଛି ମାଛକୁ ପୁରୀ, କେବେ ଖାଇଛନ୍ତି ଆପଣ? ଆସନ୍ତୁ ଖାଇବା, ଟେଷ୍ଟ କରିବା। ଫାଣ୍ଟାଷ୍ଟିକ୍ ହେଇଛି। ଆପଣ ବନେଇ ଖାଆନ୍ତୁ। ଆପଣ ଖାଇନଥିବେ। ଏ ଦେଖନ୍ତୁ ମାଛ, ଇଏ ମାଛ ବାହାରୁଛି। ଫାଣ୍ଟାଷ୍ଟିକ୍ ହେଇଛି। ଖାଇନା। ଦେଖନ୍ତୁ ସାଙ୍ଗମାନେ, ଆଜ୍ଞା ମା ଝିଅ ବସି ଖାଇଦେଲେ। ମୁଁ ଏଠି ଖାଇବ ଅଛି, ରାତି ଅଧିକ ହେଲାଣି। ପିଲାମାନେ ତ ଶୋଇ ପଡ଼ିଲେଣି। ଦେଖନ୍ତୁ, ପୁଅ ଦୁଇ ଜଣ ଯାକ ଭୋଜି ଖାଇବାକୁ ଯାଇଥିଲେ ଆଉ ଆସିକି ଶୋଇ ପଡ଼ିଲେ, ଖାଇଲେନି। ମାଛ ଖାଲି ଭଜା ଖଣ୍ଡେ ଖଣ୍ଡେ ଖାଇଦେଇକି ଆଉ ଶୋଇ ପଡ଼ିଲେ।
ଆସନ୍ତୁ ସାଙ୍ଗମାନେ, ଖାଇବେ ମାଛ।
ଆଉ ମାଛକୁ ପୁରୀ ହେଇଛି ଦେଖନ୍ତୁ। ମୋ ଝିଅର ଆଉ ଲିଜାର ଖାଉଛନ୍ତି। ଝିଅ, ଭଲ ଲାଗୁନି? ଆଉ
ଆଉ ଇଟିଲି ପିଠା।
ଭଲ ଲାଗୁନି ଝିଅ? ମୋ ଝିଅ କ'ଣ ନାଇଁ କଲାଣି ଭଲ ଲାଗୁନି ବୋଲି।
ଭଲ
ମୁଁ ଏଠି ଖାଉଛି ବସିକି।
ନ ଖାଇଲେ
ସାଙ୍ଗ ହେଇକି ବସିକି ଖାଇଦେଲୁ ଆଉ।
ଆସନ୍ତୁ ଖାଇବେ ସାଙ୍ଗମାନେ ପୁରୀ।
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଟିକେ ଲୁଣ ଦିଅ, ଟିକେ ଲୁଣ। ସାଙ୍ଗମାନେ ଖାଇବେ ମାଛ ତରକାରୀ କି ପୁରୀ। ଆଉ ନୂଆ ବର୍ଷଟା ତମର ଶୁଭମୟ ହଉ। ଜଗନ୍ନାଥ ତମକୁ ଭଲରେ ରଖନ୍ତୁ, ସବୁ ପରିବାରମାନଙ୍କୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଭିଡ଼ିଓ ଟିକେ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ ନାହିଁ କମେଣ୍ଟ କରିବେନି। ରହୁଛି, ମୁଁ ଖାଉଛି, ଆସନ୍ତୁ ଖାଇବେ।
ଆସନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।
ଟିକେ ନା କରି।
ଜୟ ଜଗନ୍ନାଥ। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି।
ଟିକେ ହେଇଯାଉଛି।
ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। Good night, good bye.